ଟ୍ରମ୍ପ ପୁତିନଙ୍କ ମଧ୍ୟରେ ହଙ୍ଗେରୀର ବୁଦାପେଷ୍ଟରେ ହେବ ସିଧାସଳଖ ଆଲୋଚନା। ରୁଷ ୟୁକ୍ରେନ୍ ଯୁଦ୍ଧ ଶେଷ କରିବା ଲକ୍ଷ୍ୟରେ ଦୁଇ ସୁପର ପାୱାର ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ବୁଦାପେଷ୍ଟରେ ହେବ ବୈଠକ। ଏହି ବୈଠକ ପାଇଁ କୌଣସି ନିର୍ଦ୍ଦିଷ୍ଟ ତାରିଖ ସ୍ଥିର କରାଯାଇ ନାହିଁ। ଗତକାଲି ଟେଲିଫୋନ୍ରେ ରୁଷ ରାଷ୍ଟ୍ରପତି ପୁତିନ ଓ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ 2 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଏହାପରେ ବୁଦାପେଷ୍ଟରେ ଆଗାମୀ ବୈଠକ ନେଇ ଟ୍ରମ୍ପ ଘୋଷଣା କରିଛନ୍ତି। ଦୀର୍ଘ ଟେଲିଫୋନ୍ ଆଲୋଚନା ଖୁବ୍ ଭଲ ପ୍ରଗତି ହୋଇଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ସିନେଟର ମାର୍କୋ ରୁବିଓଙ୍କ ନେତୃତ୍ୱରେ ଆସନ୍ତା ସପ୍ତାହରେ ଆମେରିକା ରୁଷ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ହେବ। ହ୍ୱାଇଟ୍ ହାଉସ୍ ମୁଖପାତ୍ର କହିଛନ୍ତି ଯେ ପୁତିନ ଟ୍ରମ୍ପଙ୍କ ମଧ୍ୟରେ କଥାବାର୍ତ୍ତା 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା। ଆଲୋଚନା ବେଶ୍ ସକାରାତ୍ମକ ରହିଥିବା ସେ କହିଛନ୍ତି।
Marco Rubio is going to be meeting with his counterpart, as you know, Lavrov, and they'll be meeting pretty soon. They're going to set up a time and a place very shortly. Maybe it's already set up. They've already spoken. And I thought it was a very good phone call. I thought very productive. But I'll be meeting with President Putin, and we'll make a determination to meeting with President Zelensky, and I'll be telling him about the call. I mean, we have a problem. They don't get along too well, those two, and it's sometimes tough to have meetings, so we may do something where we're separate but equal. We'll meet and talk parties, but this is a terrible relationship the two of them have, and it's one of those things. I've seen things that nobody would believe, but this is one of them. So I'll be meeting. We're going to be meeting in Hungary. Viktor Orban is going to be hosting, and it's really something that's time. Last week, over 7,000 people were killed. That's ridiculous. And it doesn't affect our country. We're not losing people. We're not losing Bobby. We're not losing Americans, but they're losing Russians, Ukrainians, mostly soldiers, for the most part soldiers. And we think we're going to get it. We hope we're going to get it stopped. I thought this would be, because of my relationship with President Putin, I thought this would be very quick. And it's turned out to be, who would think I did Middle East before I did this? We did a total of 8 now, 7 and now 8. And we're going to make this number 9.
ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ଆଶା ଡୋନାଲ୍ଡ ଟ୍ରମ୍ପ ଛାଡ଼ି ନାହାନ୍ତି ଏବଂ ବୁଦାପେଷ୍ଟରେ ଟ୍ରମ୍ପ ପୁତିନଙ୍କ ଭିତରେ ଆଲୋଚନା ହେବ। 2 ଘଣ୍ଟା ଧରି ଦୀର୍ଘ ଟେଲିଫୋନ ଆଲୋଚନା ହୋଇଛି ଉଭୟଙ୍କ ଭିତରେ। ଇଏ କେତେ ସକାରାତ୍ମକ ଆମେ କହିପାରିବା? କାରଣ ଟ୍ରମ୍ପ କହିଛନ୍ତି ଯେ ପ୍ରଡକ୍ଟିଭ ଥିଲା, ସକାରାତ୍ମକ ଥିଲା ଏବଂ ଆଗକୁ ମଧ୍ୟ ସେ ଦେଖୁଛନ୍ତି ଯେ କିଛି ଗୋଟେ ସମାଧାନର ରାସ୍ତା ବାହାରିବ। ଶ୍ରୀଯୁକ୍ତ ମହାପାତ୍ର।
Thank you and good morning. ହଁ, ଦେଖନ୍ତୁ, ବହୁତ ଦିନ ହେଇଗଲା ବର୍ତ୍ତମାନ, ମୋର ଦେନ୍ 3 ଇୟର୍ସ, 4 ବର୍ଷ ପାଖାପାଖି ହେଇଗଲା। ତେଣୁ ବର୍ତ୍ତମାନ କ୍ୱାଇଟ୍ କ୍ଲିୟରଲି ଉଭୟ ଦେଶ ସମ୍ପୂର୍ଣ୍ଣ ଭାବରେ ରଣକ୍ରାନ୍ତ ଏବଂ ସେମାନେ ମଧ୍ୟ ନିଶ୍ଚିତ ଭାବରେ ଚାହୁଁଥିବେ ଯେ ଯୁଦ୍ଧ ସରିଯାଉ। ତେବେ ଏଇ ଯୁଦ୍ଧ ଲାଗି ରହିଛି। ଯୋଉ କଥା ଟ୍ରମ୍ପ କଥା କହୁଛନ୍ତି, ସେ ଆଠଟା ଯୁଦ୍ଧ ସମାଧାନ କରିସାରିଲେଣି ଏବଂ ଏଇଟା ହୁଏତ ନବମ ହେବାକୁ ଯାଉଛି। ସେ କେମିତି ଏଇ 8 9 ଏଥିରେ ପହଞ୍ଚିଛନ୍ତି, ତାହା ତ ମଧ୍ୟ ସମସ୍ତ କମେଣ୍ଟେଟର ମାନଙ୍କର ବୁଦ୍ଧିର ବାହାରେ। ତେବେ ମୁଁ ଏତିକି କହିବି ଯେ ବର୍ତ୍ତମାନ ଯୋଉ ଡିସ୍କସନ ତାଙ୍କ ଭିତରେ ହେଇଥିବ, ସେଇଟା ନିଶ୍ଚିତ ଭାବରେ ମାନେ ସକାରାତ୍ମକ ହୁଏତ ଏଇଥିପାଇଁ ହେଇଛି ଯେ ଜେଲେନ୍ସ୍କି ଏବଂ ପୁଟିନ ସେମାନେ ଆଉ ଚାହୁଁନାହାନ୍ତି ଲଢିବା ପାଇଁ। କିନ୍ତୁ ଯେହେତୁ ବର୍ତ୍ତମାନ ନାଟୋ ତରଫରୁ କିମ୍ବା ରଷିଆ ତରଫ କିମ୍ବା ଆମେରିକା ତରଫରୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯାଉଛି ଏବଂ ଜେଲେନ୍ସ୍କି ତାଙ୍କର ନିର୍ଭରତା ହେତୁ କୌଣସି ମତେ ଯୁଦ୍ଧକୁ ଜାରି ରଖିବାକୁ ଚାହିଁଛନ୍ତି, ସେଇଥିପାଇଁ ଯୁଦ୍ଧ ଚାଲି ରହିଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଡିସ୍କସନ ତାଙ୍କ ଭିତରେ ହବ, ଏଥିରେ ମୁଖ୍ୟତଃ କଣ କଲେ ଅନ୍ତତଃ ଆମେରିକା ଠାରୁ ଏବଂ ନାଟୋ ଠାରୁ ଆଉ ୟୁକ୍ରେନକୁ ଅଧିକା ଅସ୍ତ୍ରଶସ୍ତ୍ର ଭବିଷ୍ୟତରେ ଦିଆଯିବ ନାହିଁ ଏବଂ ଯାହାଫଳରେ କି ପୁଟିନ ମଧ୍ୟ ଆଉ ଯୁଦ୍ଧ କରିବାର କୌଣସି କାରଣ ଦେଖିବେ ନାହିଁ। ତେବେ ଗୋଟେ ମୁଖ୍ୟ ଜିନିଷ ରହିଛି ଯେ ଜେଲେନ୍ସ୍କି ଚାହୁଁଛନ୍ତି ଯୋଉ ଯୋଉ ଜାଗା ରଷିଆ ସେଇ ଜାଗାରୁ ଅକୁପାଇ କରିନେଇଛି ୟୁକ୍ରେନରୁ, ସବୁତକ ଜାଗା ଫେରେଇ ଦେବା ପାଇଁ ଏବଂ ପୁଟିନଙ୍କର ଯୋଉ ଆଭିମୁଖ୍ୟ ଯେ ସବୁତକ ଜାଗା ଯାହା ଯାହା ସେମାନେ ଅକୁପାଇ କରିନେଇଛନ୍ତି, ସେଥିରୁ କିଛିଟା ପୋର୍ସନ ବର୍ତ୍ତମାନ କେବଳ ଫେରେଇ ଦିଆଯିବ। ତେଣୁ ମୁଖ୍ୟ ଜିନିଷ ଡିସ୍କସନ ହବ ଯେ ଏଇ ଯୋଉ ଟେରିଟୋରି, ୟୁକ୍ରେନିଆନ ଟେରିଟୋରି, ଯାହାକି ବର୍ତ୍ତମାନ ରଷିଆ ଅଧୀନକୁ ଯାଇସାରିଛି, ମାନେ 1914 ମସିହାରୁ କ୍ରିମିଆ ଅଧିକାର କରିବା ପରଠାରୁ, ସେଥିରୁ କେତେ ପୋର୍ସନ ପୁଣି ଥରେ ୟୁକ୍ରେନକୁ ଫେରେଇ ଦିଆଯିବ। ଏଇଟା ହବ, ମାନେ ମୋ ମତରେ କହିବାକୁ ଗଲେ, this will be the bone of contention between both these countries. ଯଦି ୟା ଉପରେ ଉଭୟ ପକ୍ଷ ଗୋଟେ ମ୍ୟାକ୍ସିମାଲିଷ୍ଟ ଷ୍ଟାଣ୍ଡ ନିଅନ୍ତି, ଅର୍ଥାତ୍ ଜେଲେନ୍ସ୍କି ସମ୍ପୂର୍ଣ୍ଣ ଭାବରେ ଅଡି ବସିବେ ଯେ ସମୁଦାୟ ଜାଗା ଆମକୁ ଫେରେଇ ଦିଆଯାଉ, ତାହେଲେ ମୁଁ ଭାବୁନାହିଁ ଯେ ଏଇ ଯୁଦ୍ଧର କୌଣସି ସମାଧାନ ହବ ବୋଲି। କିନ୍ତୁ ଯଦି କୌଣସି ମତେ ୟୁକ୍ରେନକୁ ପ୍ରବର୍ତ୍ତାଇ ଦିଆଯାଇ ପାରିବ ଯେ ଏଇ ଜାଗାରୁ ଅନ୍ତତଃ ଏତିକି ତାଙ୍କ ପାଖକୁ ଫେରି ଆସିବ ଏବଂ ଅନ୍ୟ ପାର୍ଟ ରଷିଆର ଯୋଉ ବର୍ତ୍ତମାନ ଅକୁପେସନ ଅଛି ତାହା ରହିବ। ତେଣୁ ଏଇଠି ଯଦି ଯୋଉ ଟେରିଟୋରି ଯୋଉ ଅକୁପାଇ କରାଯାଇଛି, ତାରି ଉପରେ ଯଦି ଉଭୟଙ୍କର ଗୋଟେ ମିଳାମିଶା ହବ ବା ଉଭୟ ଟିକେ ନିଜର ଆଭିମୁଖ୍ୟକୁ କୋହଳ କରିବେ, ତାହେଲେ ନିଶ୍ଚିତ ଭାବରେ ଯୁଦ୍ଧ ସରିଯିବ। କାରଣ ବହୁତ ରକ୍ତପାତ ହୋଇସାରିଲାଣି ଏବଂ ଉଭୟ ପକ୍ଷ ଜେନୁଇନଲି ବର୍ତ୍ତମାନ ଚାହୁଁଛନ୍ତି ଯେ କେମିତି ହେଲେ ଏଇଟା ଯୁଦ୍ଧ ସରିଯାଉ। କେବଳ
ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ମହାପାତ୍ର, ଉଭୟ ପକ୍ଷ ଅନେକ କ୍ଷତି ସହିଲେଣି ଏବଂ ଚାହୁଁଛନ୍ତି ଉଭୟ ପକ୍ଷ ଯେ ଯୁଦ୍ଧ ଶେଷ ହେଉ। କିନ୍ତୁ ପ୍ରକୃତରେ ଯେଉଁ କମନ୍ ପଏଣ୍ଟ କଥା କହିଲେ, କେଉଁ ଏଗ୍ରିମେଣ୍ଟରେ ସେମାନେ ରାଜି ହେଉଛନ୍ତି ଏବଂ ସମାଧାନର କିଛି ରାସ୍ତା ବାହାରୁଛି କି ନାହିଁ? ଟ୍ରମ୍ପ ତ ଚାହୁଁଛନ୍ତି ଯୁଦ୍ଧ ଶେଷ କରିବାକୁ ଏବଂ ଆଶାବାଦୀ ମଧ୍ୟ ଅଛନ୍ତି ଯେ ରୁଷ ୟୁକ୍ରେନ ଯୁଦ୍ଧ ଶେଷ ହେବ। କିନ୍ତୁ ଇଏ ଆଲୋଚନା ଯାହା ହେବାକୁ ଯାଉଛି ବୁଦାପେଷ୍ଟ, ହଙ୍ଗେରୀର ବୁଦାପେଷ୍ଟରେ ଟ୍ରମ୍ପ ଏବଂ ପୁତିନଙ୍କ ଭିତରେ, ଦୁଇ ସୁପର ପାୱାରଙ୍କ ଭିତରେ ଯେଉଁ ବୈଠକ ହେବ, ଆଲୋଚନା ହେବ, ତା ଉପରେ ସାରା ବିଶ୍ୱର ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।